ପିକନିକ୍ ବି କରିବା ପାଇଁ ଚାହୁଁଛନ୍ତି, ଡେଭଲପ୍ କରିଥିବେ। ଏପଟେ ନା କ'ଣ ମାନେ ଲୋକାଲ ଗାଡ଼ିଠୁ ଆରମ୍ଭ କରିକି ଅଜୟ ବସ୍। ଆଉ ଦେଖନ୍ତୁ, ପାଣି ଚାଲୁନି। ନୂଆ ବସ୍ ଷ୍ଟାଣ୍ଡ, ବସ୍ ଗାଡ଼ି ମାନେ ଦଲାଲ ମାନେ ଅଛନ୍ତି, ହେଲା, ରଖି ଦଉଛନ୍ତି ଏପଟେ। ସବୁଥିରେ ମାନେ ହଉଛି ବାରିପଦା ବସ୍ ଷ୍ଟାଣ୍ଡରେ ଡେଭଲପମେଣ୍ଟ ଚାଲିଛି। ତ କେମିତି କ'ଣ ଡେଭଲପମେଣ୍ଟ ଚାଲିଛି ଆଉ ବାରିପଦା ବସ୍ ଷ୍ଟାଣ୍ଡରେ ଟିକେଟ୍ ବୁକିଂ କେମିତି ହେଉଛି, କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଇଟା ହେଉଛି କଚେରୀ ମାର୍କେଟରୁ ଏପଟେ ସିଧା ଆସିବେ, ତା ସାଇଡ଼୍ରେ ହିଁ ବସ୍ ଷ୍ଟାଣ୍ଡ। ଗୋଟେ ବସ୍ ଲାଗିଛି, ଏଇଟା ବାଲେଶ୍ୱରକୁ, ଦେଖିପାରୁଥିବେ। ଚାଲନ୍ତୁ, ଏଇ ସାଇଡ଼୍ ଆଡ଼େ ଟିକେଟ୍ ବୁକିଂ ହେଉଛି। ମୁଁ ଲାଗିଛି, ଏଇଟା କେଉଁ ବସ୍? ତିରିଙ୍ଗକୁ ବସ୍ ଲାଗିଛି, ରାଇରଙ୍ଗପୁରକୁ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡଟା କିଛି ଆମର ଏମିତି ହେଇଯାଇଛି। ମାନେ ଆଗରୁ ଯେମିତି ଥିଲା, ଏବେ ଆଉ ସେମିତି ନାହିଁ। ଏବେ ପୁରା ମାନେ ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ। ବାପରେ, ଏଇଟା ଗୋଟେ କେଉଁ ବସ୍? ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଟୁରିଷ୍ଟ ବସ୍ ନା କ'ଣ ବସ୍? ନା ନା, ଏଇଟା ଗୋଟେ ନୂଆ ବସ୍ଟେ। ରୁହନ୍ତୁ, ନିଜେ ବି ଡରିଗଲି ଯେ ସେ ବସ୍ଟାକୁ ଦେଖିକି ଯେ ଏଇଟା କେଉଁ ବସ୍ଟାକୁ ଗୋଟେ ଡିଜାଇନ୍ ହେଇଛି। ଏଇଟା କେଉଁ ବସ୍ କିଏ ଜାଣି, ମୁଁ ବି ଜାଣିନି। ବାକି ବଢ଼ିଆ ହେଇଛି। ଏଇଟା ଭୁବନେଶ୍ୱର, କଟକ, ଭଦ୍ରକ ଯାଉଛି। ନିହାତି ଦିନେ ନା ଦିନେ ଯିବା। ଏଇଟା ନୂଆ ବସ୍ ହେଇଯିବ ଯେ। ବସ୍ର ନାଁ କ'ଣ? ଓହୋ, ଗଭର୍ଣ୍ଣମେଣ୍ଟର ଜଗନ୍ନାଥ ଏକ୍ସପ୍ରେସ। କେତେ ଆସୁଛି ଟିକେଟ୍ ଭୁବନେଶ୍ୱରକୁ? 284। ଓହୋ, ଏଇଟା ଗଭର୍ଣ୍ଣମେଣ୍ଟର ବସ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। 284 ଟଙ୍କା। ଏବେ ମାନେ ଛାଡ଼ୁଛି, ରୁହନ୍ତୁ, ମୁଁ ଟାଇମିଂ ଆପଣମାନଙ୍କୁ କହିଦେଉଛି। ମାନେ 3ଟା, ମାନେ ମୁଁ ଏବେ 3ଟା ବେଳେ ଆସିଛି, ମାନେ 2ଟା 45ରେ ଆସିଲେ ଏଇ ବସ୍ଟାକୁ ପାଇଯିବେ। ବଢ଼ିଆ ବସ୍ଟା ଆଉ ଜଗନ୍ନାଥ ଏକ୍ସପ୍ରେସ୍। ଦେଖିପାରୁଥିବେ, ଏଇ ସାଇଡ଼୍ ଆଡ଼େ ଏପଟେ ସବୁ ଜଳଖିଆ ଦୋକାନ ବି ମାନେ ଅଛି। ଆପଣମାନେ ଏଇଠି ଜଳଖିଆ ଏକା କିଣିକି ବି ଖାଇପାରିବେ। ମାନେ ଲୋକାଲ ଗାଡ଼ିଠୁ ଆରମ୍ଭ କରିକି ସମ୍ବଲପୁର ସବୁ ବସ୍ ଏଇଠି ଛିଡ଼ା ହେଇଛି। ଅଜୟ ବସ୍ ଆଉ ଲେଖିଛନ୍ତି ଦେଖନ୍ତୁ, ମାନେ ହ୍ୟାପି ନ୍ୟୁ ଇୟର୍ 2025। ସେପଟେ ବି ଯିବା, ମାନେ ସେପଟେ ବି ଏଣ୍ଟ୍ରାନ୍ସ ଅଛି ହେଲା, ବାକି ବସ୍ ଏକା ସବୁ ଏଇ ରାସ୍ତାରେ ଯିବେ। ଏଇଆଡ଼େ ଯଦି ଆମେ ସେପଟୁ ମାନେ ଯଦି ବାଲେଶ୍ୱର ଆଡ଼ୁ ଆସୁଛେ କି ଭୁବନେଶ୍ୱରରୁ ଆସୁଛେ, ବସ୍ ଆମର ସେଇଠି ରହିବ, କିନ୍ତୁ ଗଲାବେଳେ ଦେଖିପାରୁଥିବେ ଏପଟେ ଯିବ। ଏପଟେ ବି ଏଇଥର ଦେଖିପାରୁଥିବେ କରିଦେଇଛନ୍ତି। ଓ ରୁହନ୍ତୁ, ଏଇଠି ଗୋଟେ ୱାସରୁମ୍ ଅଛି, ଦେଖାଉଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରି ୱାସରୁମ୍ଟା। ହଁ, ଦେଖିପାରୁଥିବେ, ଏଇଟା ହେଉଛି ଫ୍ରି ୱାସରୁମ୍। ଯଦି ଏଇଟା କିଏ ମାନେ ପଇସା ନେଇଛି, ତାହେଲେ ଏଇ ନମ୍ବରରେ କଲ୍ କରିପାରିବେ। ପୁରା ଫ୍ରି। ମାନେ ବସଷ୍ଟାଣ୍ଡରେ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବନି ୱାସରୁମ୍ ଏକାର। ଏଇ ଭିତରେ ନା ପାଣି ଗୋଟେ ଅଛି, ମାନେ ପାଣି କଳ ଗୋଟେ ଅଛି ବସଷ୍ଟାଣ୍ଡ ଭିତରେ ହେଲା। ବାକି ପାଣି ଚାଲୁଛି ନା ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଚାଲୁନି। କ'ଣ ଗୋଟେ ବି ଚାଲୁନି ବୋଧେ। ନା ନା, ଏଇଟା ଯଦି ପାଣି ଚଲେଇ ଦେଇଥାନ୍ତେ ଆହୁରି ମାନେ ଭଲ ହେଇଥାନ୍ତା ଯେ ଲୋକମାନେ ମାନେ ହେଉଛି ପାଣି କିଣି ପାରିବେନି କି ବହୁତ ଥକିକି ଆସିଥିବେ, ସେମାନଙ୍କ ପାଇଁ ଭଲ ହେଇଥାନ୍ତା। ଚାହୁଁଛନ୍ତି ଯେ ମାନେ ବାରିପଦାରୁ ମାନେ ଦୂରିଆ ଜାଗାକୁ ଯିବା ପାଇଁ, ତାହେଲେ ମାନେ ଏଇଠି ଟିକେଟ୍ ବି ଆଡ଼ଭାନ୍ସ ବୁକ୍ ହେଉଛି। ତା ସହିତ ଆପଣମାନେ ଯଦି ପିକନିକ୍ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଇଜିଲି ମାନେ ଆଭେଲେବୁଲ୍ ହେଇଯିବ ହେଉଛି ବସ୍। ଖାଲି ଯେ ମାନେ ଭୁବନେଶ୍ୱର, କଟକ ସେମିତି ନୁହେଁ, ମାନେ ପଶ୍ଚିମ ଓଡ଼ିଶାର ଯେମିତି ହେଉଛି ମାନେ ଆମର ସମ୍ବଲପୁର ରହିଲା, ବରଗଡ଼ ରହିଲା, କଳାହାଣ୍ଡି, ବଲାଙ୍ଗୀର, ସବୁ ପାଇଁ ଆମର ବାରିପଦାରୁ ହେଉଛି ମାନେ ବସ୍ ଯାଉଛି। ଆପଣମାନେ ଯଦି ଚାହିଁବେ ଯାଇପାରିବେ। ମୁଁ ଏଇଠି ହେଉଛି ପଚାରିକି ଆପଣମାନଙ୍କୁ ନମ୍ବର ବି ଦେଇଦେବି। ଆପଣମାନେ ହେଉଛି ଚାହିଁଲେ ବୁକ୍ କରିକି ବି ଆପଣମାନେ ନିଜ ସିଟ୍କୁ ରିଜର୍ଭ କରିପାରିବେ। ଏମିତି ଦେଖିଲେ, ତା ସହିତ ଦେଖନ୍ତୁ, ଏଇଟା ମା ତାରିଣୀ ମାନସିକ। ମାନେ ଆଗରୁ ଏଇଟା ମାନେ ସେ ମଝିରେ ରହୁଥିଲା ହେଲା, ଯେତେବେଳେ ପୁରୁଣା ବସଷ୍ଟାଣ୍ଡଟା ଥିଲା। ଏବେ ହେଉଛି ନୂଆ ହେଇଯାଇଛି ନା, ତ ଏଇ ସାଇଡ଼କୁ ମାନେ ଦେଇ ଦେଇଛନ୍ତି। ଆଉ ଏଇଠି ହୁଣ୍ଡିରୁ ମାନେ ନଡ଼ିଆ ପକେଇଲେ ମାଙ୍କ ପାଖକୁ ଯିବ। ତ ଯିବା ଆମେ ସେପଟେ ବି ଟିକେ ଦେଖିବା।
ଦେଖୁଥିବେ, ପ୍ରତି 5 ମିନିଟକୁ ଥରେ ବସ୍ ଚାଲିଛି ଆମର। ଏପଟେ ବି ଦେଖନ୍ତୁ। ଆଉ ଏଇ ସାଇଡ୍ ଆଡ଼େ ମାନେ କଦଳୀ ଏକା ସବୁ ମିଳୁଛି। ଏଇ ସାଇଡ୍ ଆଡ଼େ ଦେଖିପାରୁଥିବେ, ଏପଟେ ଜଳଖିଆ ଦୋକାନ ଏକା ବି ଅଛି। ଏପଟେ ଏ ସାଇଡ୍ରେ ଦେଖନ୍ତୁ ଫଳ ଦୋକାନ ଯୋଉ ଦେଖୁଛନ୍ତି, ଏଇଟା ହେଉଛି ବହି ଦୋକାନ। ମାନେ ବସ୍ରେ ବସିକି ଯେତେବେଳେ ଯିବେ ଆପଣମାନେ, ବହି ବି ଏଇଠି କିଣିପାରିବେ, ଆଉ ଏଇଠି ମିଳୁଛି। ଆଉ ଏଇଠି ତ ଗାଡ଼ି ଯୋଉ ପଙ୍କଚର ଆମର ହୁଏ, ବସଷ୍ଟାଣ୍ଡ ଭିତରେ ଗୋଟେ ଅଛି। ସତ୍ୟନାରାୟଣ ବସ୍ଟା ଏଇଟା ବାଲେଶ୍ୱରରୁ ବାରିପଦାକୁ ଆସିଲା, ତ ସେଥିପାଇଁ ସେପଟେ ଏଣ୍ଟର ହେଲା। ଏଇ ବସ୍ଟା ବି ଦେଖିପାରୁଥିବେ, ଯୋଉ ବସ୍ଟା ଯାଉଛି ମାନେ ବାଲେଶ୍ୱରକୁ ଯାଉଛି, ତ ସେପଟୁ ଯାଉଛି ବସ୍ ଆପଣମାନେ ପାଇଯିବେ। ଏବେ ବି ଦେଖିପାରୁଥିବେ, ଏବେ ଗୋଟେ ହେଉଛି ମାନେ ବସ୍ଟା ଆସିଲା ଦୁଲହନ ଯେ ଆସିଗଲା ନା, ଭିଡ଼ ଦେଖନ୍ତୁ। ଯେହେତୁ ମାନେ ମକର ଚାଲିଛି, ଯିବା ଆସିବା ଯିବା ଆସିବା ଲାଗି ରହିଛି ନା, ସେଥିପାଇଁ ବସ୍ ଭିଡ଼। ମାନେ ଲୋକ ଆସିବେ ହେଲା ଛାଡ଼ିବା ପାଇଁ। ଏଇ ସାଇଡ଼୍ ଆଡ଼େ ଦେଖିପାରୁଥିବେ, ଗାଡ଼ି ରଖିଦେଉଛନ୍ତି। ଏପଟେ ଭାଇ ଆମର ଆଖୁ ବିକ୍ରି କରୁଛନ୍ତି। ଭାଇ ଗୋଟେ ଏଇଟା ହେଉଛି ବାରିପଦାର ହେଉଛି ମାନେ ଟିକେଟ୍ କାଉଣ୍ଟର। ତ ଦେଖିପାରୁଥିବେ, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, କଲିକତା, ଟାଟା, ରାଞ୍ଚି, ମାନେ ସବୁଥିରେ ମାନେ ହେଉଛି ଯାଉଛି। ଆଉ ଏଇଠି ତାଙ୍କର କଣ୍ଟାକ୍ଟ ନମ୍ବର ରୁହନ୍ତୁ, ଏଇଠି ତାଙ୍କର କଣ୍ଟାକ୍ଟ ନମ୍ବର ବି ଲେଖିଦେଇଛନ୍ତି ହେଲା। ଯଦି ଆପଣମାନେ ଚାହିଁବେ, ତାହେଲେ ହେଉଛି ଆପଣମାନେ ଆଡ଼ଭାନ୍ସ ମାନେ ଏଇଠି ଆଡ଼ଭାନ୍ସ ବୁକ୍ କରିପାରିବେ। ଆଉ ଆପଣମାନଙ୍କୁ ଆଉ ଥରେ କ୍ଲୋଜଲି ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ପ୍ରଦୀପ ଭାଇ ବୁକିଂ କାଉଣ୍ଟର। ଏଇଟା ମାନେ କିଛି ପ୍ରମୋସନ୍ ନୁହେଁ, ଯେହେତୁ ଏଇଠି ଅଛି, କାହାର ଯଦି କିଛି ଦରକାର ହେଲା ତାହେଲେ ଏଇଠି ଦେଖନ୍ତୁ ନମ୍ବର ବି ଲେଖା ହେଇଛି। ଆପଣମାନେ ସେମାନଙ୍କୁ ଚାହିଁଲେ କଣ୍ଟାକ୍ଟ କରିକି ନିଜର ମାନେ ବସ୍ର ଟିକେଟ୍ ବୁକ୍ କରିପାରିବେ। ସବୁଆଡ଼େ ଯାଉଛି, ଦେଖିପାରୁଥିବେ ଏଇଠି। ଏଟାର ହେଉଛି ଡେର ତାଙ୍କର ସିଡ୍ୟୁଲ୍ ସବୁ ଅଛି, ଆଉ ଏଇଟାର ସବୁ ନାଇଟ୍ର ଏମିତି କିଛି ଅଛି। ଏଇଟା ଟାଟା ପାଇଁ, ଏଇଟା ସମ୍ବଲପୁର, ଯୋଡ଼ା, ବଡ଼ବିଲ, ଅନୁଗୁଳ, ସମ୍ବଲପୁର ସବୁଥିରେ ଦେଖନ୍ତୁ। ଏପଟେ ତ ଚାରିଆଡ଼େ ଦେଖିପାରୁଥିବେ, ଏପଟେ ତ ବସ୍ ଆମର ଲାଗିଛି। ଏଠି ବି ଗୋଟେ ବସ୍ ଛିଡ଼ା ହେଇଛି। ବସ୍ ଗାଡ଼ି ମାନେ କେତେ ଏଇଥର ଷ୍ଟାଇଲିଶ ହେଇଯାଇଛି, ମାନେ କଲର୍ ଦେଇକି। ଯେମିତି ବସ୍ ଷ୍ଟାଣ୍ଡ ଡେଭଲପମେଣ୍ଟ ହେଇଯାଇଛି, ସେମିତି ବସ୍ ବି ଡେଭଲପମେଣ୍ଟ ହେଇଛି। ଏଇଟା ହେଉଛି ବିଶ୍ୱକର୍ମା ବସ୍। ତେବେ ଏଇଠି ବି ଗୋଟେ ବସ୍ ଲାଗିଛି। ଏଇଟା ହେଉଛି ରାଇରଙ୍ଗପୁର ବିଷେଇ ଯାଉଛି। ଏଇଟା ହେଉଛି ନୀଳଚକ୍ର। ଏଇଟା ଛୋଟ ବସ୍ଟା ଦେଖନ୍ତୁ। Sai Krupa bus, luxury coach, luxury coach. Bus stand ଭିତରେ ମଉସା ବି ଗୋଟେ ତାଙ୍କ ଦୋକାନ କରିଛନ୍ତି। ବାଲେଶ୍ୱରକୁ ମାନେ any time bus, any time. ମକର ଚାଲିଛି ନା ଏବେ ମୟୂରଭଞ୍ଜରେ, ତ ସେଥିପାଇଁ ଦେଖିଥିବେ ବୋଧେ ହଷ୍ଟେଲ କି ମେସ୍ ଛୁଆଗା ସବୁ ଯାଉଛନ୍ ଘରକୁ। ଖାଲି ବାଲେଶ୍ୱର ବାଲେଶ୍ୱର। ଏବେ ଗୋଟେ ବସ୍ ଛାଡ଼ିବ। ଏଇଟା ଭୁବନେଶ୍ୱରକୁ ଗଲା। ବସଷ୍ଟାଣ୍ଡ ଭିତରେ ଗୋଟେ ଇନ୍ଦ୍ରାଣୀ ହୋଟେଲ ଆଉ ଜଳଖିଆ ଅଛି, ଆଉ ନନଭେଜର ସବୁ ମିଳୁଛି। ଆଉ ଏପଟେ ତ ମିଠା ଫିଠା ଜଳଖିଆ ସବୁ। ଏ ସାଇଡ଼୍ରେ ବି ଦେଖିପାରୁଥିବେ, ଏ ସାଇଡ଼୍ରେ ବି ଦୋକାନ ଅଛି। ଯେତେବେଳେ ଆସିବେ ମାନେ ବାରିପଦା ବସଷ୍ଟାଣ୍ଡ, ସେତେବେଳେ ନା ଏଇଠି ମାନେ ବହୁତ ମାନେ ଦଲାଲ ମାନେ ଅଛନ୍ତି ହେଲା, ତ ବଞ୍ଚିକି ରହିବେ ପୁରା। ଆପଣମାନେ ସିଧା ବସ୍କୁ ଆସିବେ, ବସ୍ ପାଖକୁ, ତାପରେ ଯାଇକି ଆପଣମାନେ ଯିବେ। କି ପାଇଁ ନା ମୋ ସହିତ ମୁଁ ଥରେ ଏମିତି ଯାଉଥିଲି ବୋଧେ କଟକ, ତ ସେଇ ଟାଇମ୍ରେ କିଏ ହେଇଥିଲା ନା ଗୋଟେ ଲୋକ ଆଣିକି ମୋତେ ବସ୍ ପାଖକୁ ଛାଡ଼ି ଦେଇଥିଲେ। ସେଥିପାଇଁ ଏକ୍ସଟ୍ରା ମୋ ପାଖରୁ ବୋଧେ 30 ନା 40 ଟଙ୍କା ନେଇଥିଲେ। ତ ସେଥିପାଇଁ ଫ୍ରଡ଼ରୁ ଆପଣମାନେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆଉ ସିଧା ଆପଣମାନେ ହେଉଛି ଡାଇରେକ୍ଟ ବସ୍ ପାଖକୁ ଆସିବେ, ଯେଉଁଠି ଟିକଟ କାଟା ହେଉଛି ସେଇଠି ହିଁ ଟିକେଟ୍ କାଟିକି ତାପରେ ଯାଇକି ବସ୍ରେ ଯିବେ। ମାନେ ପାଣି ଦୋକାନ, ଖାଇବା ଜିନିଷ ସବୁ ପାଇପାରିବେ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ହେଉଛି, ଏଇଠି ବି କଟକ ଭୁବନେଶ୍ୱର ପାଇଁ ଟିକଟ କାଟା ହେଉଛି, ଦେଖିପାରୁଥିବେ। ପରିବର୍ତ୍ତନ ହେଇଯାଇଛି ଆଗରୁ ଆଗ ଅପେକ୍ଷା ଆଗ ବସଷ୍ଟାଣ୍ଡ ଯଦି ପୁରୁଣା 2-3 ବର୍ଷ ତଳର ଦେଖିବେ, ଆଉ ଏବେ ପୁରା ଚେଞ୍ଜ ହେଇଯାଇଛି। ଏପଟେ ତ ଲାଇନ୍ ଲାଇନ୍ ଏପଟେ ବି ବସ୍ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଗୋଟେ ସାଇ ମିଠା ଦୋକାନ। ରୁହନ୍ତୁ, ଦେଖନ୍ତୁ, ସାଇ ମିଠା ଦୋକାନ, ଚା ଜଳଖିଆ ଏଠି ସବୁ ମିଳୁଛି। ଆଉ ଏଇ ଯେଉଁ ସାଇଡ଼୍ରେ, ଏଇ ସାଇଡ଼୍ରେ ହିଁ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଟିକେଟ୍ ବି ମାନେ ତାଙ୍କର ବ୍ୟାନର ଏକା ଲଗେଇ ଦେଇଛନ୍ତି। ରୁହନ୍ତୁ, ଜୁମ୍ କରୁଛି, ଦେଖନ୍ତୁ। ଏଇଠି ଚାହିଁଲେ ଆପଣମାନେ ଏଇଠି ବି କାଟିପାରିବେ। ଆଉ ବସଷ୍ଟାଣ୍ଡ ଯେଉଁ ଏଇଟା ତ ବସଷ୍ଟାଣ୍ଡ ଆପଣମାନଙ୍କୁ ଦେଖେଇଲି, ତା ସହିତ ଦେଖିପାରୁଥିବେ ଏଇ ସାଇଡ଼୍ ଆଡ଼େ ମାନେ ହୋଟେଲ ଏକା ବି ଅଛି ଏଠି ଖାଇବା ପାଇଁ, ବେଗ୍ ଦୋକାନ, ଏପଟେ ସବୁ ଫ୍ରୁଟ୍ସ ଏକା ମିଳୁଛି। ଏପଟେ ସବୁ ଏମିତି କିଛି ଅଛି। ଏପଟ ବି ଆପଣମାନେ ଆସିପାରିବେ, ସେପଟ ବି। ବାହାରିକି ଯେତେବେଳେ ଆସିଲି ତ ଦେଖିପାରୁଥିବେ, ଏଇଠି ହେଉଛି ସର୍ବସାଧାରଣ ଶୌଚାଳୟ ଅଛି। ଆଉ ଏଇଟା ନା ସମ୍ପୂର୍ଣ୍ଣ ଭାବରେ ମାଗଣା, ଆପଣମାନେ ହେଉଛି ଟଙ୍କେ ବି ଏଇଠି ପଇସା ଦେବେନି। ଆଉ ଯଦି ବି ଏଇଠି ପଇସା ଆପଣମାନେ ମାଗିବେ ନା, ତାହେଲେ ଏଇଠି ଗୋଟେ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ କଲ୍ କରିକି କମ୍ପ୍ଲେନ୍ ବି କରିପାରିବେ। ଏଇଟା ପୁରା ମାନେ ଜଷ୍ଟ ବାହାରିବେ, ପୁରା ସାଇଡ଼୍ରେ ହିଁ ଶୌଚାଳୟଟା ଅଛି, ମାନେ ଲେଡ଼ିସ୍ ଆଉ ହେଉଛି ଜେଣ୍ଟସ୍, ମାନେ ବୋଥ୍। ଆଉ ଏଇଟା ମାନେ ମୁଁ ଏଇଠି ୟୁଜ୍ ବି କରୁଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଉ ଏଇ ସାଇଡ଼୍ରେ ତ ଦେଖିପାରୁଥିବେ, ଏପଟେ ସବୁ ଦୋକାନ ଏକା ଅଛି। କାଳିପଡ଼ାକୁ ଯାଉଛି ବସ୍ଟା। ଆଉ ହ୍ୟାପି ନ୍ୟୁ ଇୟର୍ 2025। ବସ୍ଟା ବି ଆମର ପୁରା ସବୁ କଲରଫୁଲ୍ ହେଇଯାଇଛନ୍ତି। ତା ପଛରେ ଦେଖିପାରୁଥିବେ, ଆଉ ଗୋଟେ ବସ୍ ଆସୁଛି ଉଦୁଳାକୁ। ଗୋଟେ ବିଲ୍ଡିଂଟାକୁ ଏଇଟା ଦେଖୁଛନ୍ତି, ଏଇଟା ମାନେ ବସଷ୍ଟାଣ୍ଡ ସାମ୍ନାରେ ଅଛି। ଏଇଟା ହେଉଛି ମହାପାତ୍ର ହୋଟେଲ। ଦେଖିପାରୁଥିବେ, ଏଇଟା ମହାପାତ୍ର ହୋଟେଲ। ଆଉ ବସଷ୍ଟାଣ୍ଡର ତା ଏଇଟା ହେଉଛି ବସଷ୍ଟାଣ୍ଡ। ଏଇ ତା ସାଇଡ଼୍ରେ ଏଇଠି ଅଟୋ ଏକା ବି ମିଳିଯାଉଛି ଆରାମସେ। ଆପଣମାନେ ଯଦି ଚାହିଁବେ, ମାନେ ଏଇ ବସଷ୍ଟାଣ୍ଡରୁ ଓହ୍ଲେଇକି ଏଇଠି ଅଟୋ ଏକା ବି ଅଛି, ଆପଣମାନେ କହିକି ଆପଣଙ୍କ ଜାଗାକୁ ବି ଯାଇପାରିବେ। ଏମିତି କିଛି ଥିଲା ବାରିପଦାର ବସଷ୍ଟାଣ୍ଡ। ଆପଣମାନେ ବି ହେଉଛି ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଆରାମସେ ହେଉଛି ଯାଇପାରିବେ। ଆଉ କିଛି ଏମିତି ଡେଭଲପମେଣ୍ଟ ହେଇଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବ, ରହୁଛି।